ଭୁବନେଶ୍ୱର ଏମ୍ସରେ ସିବିଆଇ ପକ୍ଷରୁ ହୋଇଛି ଚଢ଼ାଉ। ଏମ୍ସରେ ଚାକିରି ଜାଲିଆତି ଘଟଣାକୁ ନେଇ ସିବିଆଇ କରିଛି ଜୋରଦାର ଚଢ଼ାଉ। ଏମ୍ସର ମୋଟ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ ଟିମ୍। ତେବେ ଘଟଣାରେ ପାଞ୍ଚ ଜଣଙ୍କ ନାଁରେ ହୋଇଛି ଅଭିଯୋଗ। ଏମ୍ସରେ କାମ କରୁଥିବା କର୍ମଚାରୀ ଓ ଚାରି ଜଣ ସମ୍ପର୍କୀୟଙ୍କ ଘରେ କରାଯାଉଛି ରେଡ୍। ତେବେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପାଞ୍ଚ ଜଣ ଜାଲିଆତି କରି ଚାକିରି କରିଥିବା ନେଇ ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ। ତେବେ ସୂଚନା ମିଳିବା ପରେ ଜାଲ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗରେ ସିବିଆଇ ତଦନ୍ତ ଆରମ୍ଭ କରିଥିବା ନେଇ ମିଳିଛି ସୂଚନା। ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରରେ ସ୍ଥିତ ଏମ୍ସ ହସ୍ପିଟାଲରେ ସିବିଆଇ ପକ୍ଷରୁ ଚାଲିଛି ରେଡ୍। ଏମ୍ସରେ ଚାକିରି ଜାଲିଆତି ଘଟଣାକୁ ନେଇ ସିବିଆଇ କରିଛି ଜୋରଦାର ରେଡ୍। ଏମ୍ସର ମୋଟ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଘଟଣାରେ ପାଞ୍ଚ ଜଣଙ୍କ ନାଁରେ ହୋଇଛି ଅଭିଯୋଗ। ତେବେ ଏମ୍ସରେ କାମ କରୁଥିବା କର୍ମଚାରୀ ଓ ଚାରି ଜଣ ସମ୍ପର୍କୀୟଙ୍କ ଘରେ ରେଡ୍ ମାରିଛି ସିବିଆଇ। ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ଟିମ୍। ପାଞ୍ଚ ଜଣ ଜାଲିଆତି କରି ଚାକିରି କରିଥିବା ନେଇ ସୂଚନା ମିଳିବା ପରେ ଜାଲ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗରେ ସିବିଆଇ ତଦନ୍ତ ଆରମ୍ଭ କରିଥିବା ସୂଚନା।